କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ପରଜା ବରିକଣ୍ଟା ଗାଁ ନିକଟରେ ଏକ ଅଟୋ ଓଲଟି ଜଣେ ଗୁରୁତର ହୋଇଥିଲା ବେଳେ ଅନ୍ୟ ଚାରିଜଣ ସାମାନ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତରଙ୍କ ନାଁ ଘେନୁ ପରିଜା ବୋଲି ଜଣାପଡ଼ିଥିଲା ବେଳେ ଉଡ଼କୁଡ଼ି ଜାନି ଚାହାଇ, ପରଜା ଶୋଭା ଜାନି ଏବଂ ସୁଧାଇ ଜାନି ଆହତ ହୋଇଛନ୍ତି। ସମସ୍ତଙ୍କୁ ଦଶମନ୍ତପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଅନ୍ୟପଟେ ପୋଲିସ ଭୟରେ ଅଟୋ ଚାଳକ ଚମ୍ପଟ ମାରିଥିଲା ବେଳେ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।